ଭଲ ଆଜ୍ଞା, ସମସ୍ତେ ପୁରା ବଢ଼ିଆ ଲୋକ, ସମସ୍ତେ ପୁରା ଭଲ ଜିନିଷ, ପୁରା ଔଷଧ ବାଲା, ଟେଷ୍ଟ ବଢ଼ିଆ ହେଉଛି, ସବୁ ମାଗଣା, ଏତିକି ଭଲ ଲାଗୁଛି।
ଆଚ୍ଛା ସାର୍, ଆପଣ ପାଇଁ ଲାଭଦାୟକ ହେଇପାରିଛି?
ପୁରା ହଁ, ଲାଭଦାୟକ ହେଇଛି।
ଖୁସି ଅଛନ୍ତି?
ଖୁସି ଅଛି।
ମୁଁ ଜାଣିବାକୁ ପାଇଲି ଯେ ଆଗ୍ରିଟେବୁଲ୍ ଚାରିଟେବୁଲ୍ ଟ୍ରଷ୍ଟରୁ ଏଠି ହେଲ୍ଥ କ୍ୟାମ୍ପ ଚାଲିଛି। ତ ମୁଁ ଝିଅକୁ ନେଇକି ଆସିଥିଲି। ତ ମୁଁ କହିଲି ଝିଅ ବି ଟିକେ ଅଣ୍ଡର ୱେଟ୍ ଅଛି, ମୁଁ ଟିକେ ପେଡ଼ିଆଟ୍ରିକ୍ରେ ଚେକଅପ୍ କରିଦେବି। ମୁଁ ଚେକଅପ୍ କଲି, ଭଲ ଲାଗିଲା, ୱେଲ୍ ବିଇଙ୍ଗ ଲାଗିଲା, କାହିଁକିନା ଡକ୍ଟରଙ୍କର ବିହେଭିଅର୍ ସବୁ କିଛି ଠିକ୍ଠାକ୍ ଲାଗିଲା।
ଏଇଟା ଯେଉଁ ହେଇଛି ଆପଣଙ୍କର ଅଗ୍ରଣୀ ତରଫରୁ ହେଇଛି ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର, ଏଇଟା ସମସ୍ତ ପାଇଁ ଭଲ ହେଇଛି। ଭଗବାନ ଏମିତି ଚାଲନ୍ତା ଯଦି ସମସ୍ତେ ଗରିବ ଲୋକର ଉପକୃତ ହୁଅନ୍ତେ ବି। ଆମେ ୟା ଦ୍ୱାରା ବି ବହୁତ ଉପକୃତ ହେଲୁ। ଆମ ଝିଅ ବି ମୁଁ ଆଜି ମେଡ଼ିସିନ ନେଇକି ଆଇଲି, ଯେଉଁ ଆଖି ଦେଖିକି ଆଇଲି, କିଛି ନାହିଁ। ମ୍ୟାଡ଼ାମ୍ କହିଲେ ଯଦି ସବୁ ଦେଖ ଠିକ୍, ଯଦି ନଥିବ ତାହେଲେ ମୋତେ ପରେ ଦେଖା କରିବ। ଯେତିକି ମୁଁ ଅଏଣ୍ଟମେଣ୍ଟ ଲେଖିଛି, ପିଲାର ଆଖି ଭଲ ହେଇଯିବ। ତେଣୁ ଆମ ବହୁତ ଲାଭଦାୟକ ହେଉଛି।
କାରଣ ବହୁତ ଗରିବ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି, ଯେ କି ପଇସା ଦେଇକି ମେଡ଼ିସିନ ନେଇପାରୁନାହାନ୍ତି। ଅବଶ୍ୟ ଗଭର୍ଣ୍ଣମେଣ୍ଟରୁ ସବୁ ପ୍ରକାର ସୁବିଧା, ଯେହେତୁ ପାଖରେ ରହୁଛି, ତ ଲୋକମାନଙ୍କର ସୁବିଧା ହେଉଛି। ପାଖ ଅଞ୍ଚଳରେ ବହୁତ ଲୋକ ଅଛନ୍ତି ଆମର, ଗରିବ ଲୋକ ବି, ବୁଢ଼ୀ, ଏଜେଡ଼ ଲୋକ, ସେମାନେ ଚାଲି ଚାଲି ଆସିବି ଏଠି ସବୁ ପ୍ରକାର ସବୁ ଡିପାର୍ଟମେଣ୍ଟର ଅଛି, ସବୁ ସୁବିଧା ଅଛି, ଆସି ସବୁ ନେଉଛନ୍ତି ବି, ମାଗଣା ମେଡ଼ିସିନ ବି ମିଳୁଛି। ଯଦି ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଆମ ଯେଉଁ ମେଡ଼ିସିନଟା ଆମେ କିଣୁଛେ ବାହାରୁ ପଇସା ଦେଇକି, ଏଠି ଆମେ ଫ୍ରି ଅଫ୍ କଷ୍ଟରେ ଆମେ ଏଠି ନେଉଛେ। ମୁଁ ବି ନିଜେ ନେଇଛି। ଏ ଦେଖନ୍ତୁ, ଏ ମେଡ଼ିସିନ ଆମେ ବର୍ତ୍ତମାନ ବାହାରୁ ମୁଁ ସବୁବେଳେ ନିଏ, କିଣିକି ନେଉଛି, ଏଠି ଫ୍ରି ଅଫ୍ କଷ୍ଟ। ସେଥିପାଇଁ ବହୁତ ଆନନ୍ଦ ହେଲା। ମୁଁ ବି ବହୁତ ଲୋକଙ୍କୁ କହିଲେ ଆସିବା ପାଇଁକା, ଏ ଫ୍ରି ଅଫ୍ କଷ୍ଟ ମେଡ଼ିସିନ ଦିଆହେଉଛି, ତ ସବୁ ଡିପାର୍ଟମେଣ୍ଟର ଚେକଅପ୍ ରହୁଛି, ଆସିବା ପାଇଁ ଲୋକଙ୍କୁ କହୁଛି, ଆସିବେ, ବହୁତ ଲୋକ ଆସୁଛନ୍ତି।
ଶୁଣ, ବନମାଳିପୁରରେ ଯେଉଁଟା ହେଇଛି, ବନମାଳିପୁର ହାଇସ୍କୁଲରେ, ଏଇଟା ହେଉଛି ବନମାଳିପୁର ଗୋଟେ ଭୁବନେଶ୍ୱର ଠାରୁ 30 କିଲୋମିଟର ଡିଷ୍ଟାନ୍ସରେ। ଏଠି ଗୋଟେ ଆମର ବାଲିପାଟଣା ଗୋଟେ CSC ଅଛି, ଆଉ ଏଠି PSC ଗୋଟେ ଅଛି। ଏଠି ଡକ୍ଟରଙ୍କର ଆସିବା ସେତେ ଇଏ ନାହିଁ। ତେଣୁ ଲୋକଙ୍କର ଭଗବାନଙ୍କ ଦୟାରୁ ଏଠି ଲୋକଙ୍କର ଏତେ ବେଶୀ ରୋଗ ଶକ୍ତ ନୁହଁ, କାହିଁକିନା ଏମାନେ ପରିଶ୍ରମ କରନ୍ତି। ଚାଷ ଆଉ ବ୍ୟବସାୟ ଦୁଇଟାରେ ବନମାଳିପୁର ପେରିଫେରିରେ ଲୋକମାନଙ୍କର ଚାଷ ପ୍ରତି ଗୋଟେ ଇଏ ଅଛି। ଚାଷ ପ୍ରତି କୁଶଭଦ୍ରା ଆଉ ପ୍ରାଚୀର ଦାନ ବହୁତ ଅଛି। ତା ସହିତ ଏଠି ବ୍ୟବସାୟ ପେଣ୍ଠ ବନମାଳିପୁର। ଏଠି କିଛି ନଥିଲେ ବି ସବୁ ଜିନିଷ ବନମାଳିପୁରକୁ ଆସେ। ଯେଉଁ କହନ୍ତି କିଣିବେ 10, ବିକିବେ 10, ଲାଭ ବାହାରିବ ଫସ୍ ଫସ୍, ଏଇଟା ହେଉଛି ବନମାଳିପୁର ଅଛି, ଯେଉଁଟା ସମସ୍ତେ ସାରା ଓଡ଼ିଶା ଜାଣିଛନ୍ତି। ସାରା ଓଡ଼ିଶାରେ ନୁହେଁ, ସାରା ଭାରତର ନୁହେଁ, ସାରା ପୃଥିବୀରେ ଖୋଜିଲେ ବନମାଳିପୁର ବ୍ୟବସାୟୀ ମିଳିବେ। କିନ୍ତୁ ଭଗବାନଙ୍କର ଏଠି ଦାନ ବନମାଳିପୁର, ଯେଉଁଟା ବନମାଳୀଙ୍କର ପୁର, ଅର୍ଥ ଭଗବାନ ଶ୍ରୀକୃଷ୍ଣଙ୍କର ପୁର। ଏଠି ଯାହା ରୋଗ ହୁଏନି, ସେତେ ବଡ଼ ରୋଗ ହୁଏନି, ଛୋଟକାଟିଆ ରୋଗ। ଏଠି ଯେଉଁମାନେ ଆସିଲେଣି ଡକ୍ଟରଙ୍କୁ ଦେଖା କରିବାକୁ, ଆପଣଙ୍କର ଯେଉଁମାନେ ଲୋକ ଆସନ୍ତି, ଦାନ୍ତ ରୋଗ କ'ଣ ହେଇଛି କୁହନ୍ତୁ, ପେଟ ରୋଗ କ'ଣ ହେଇଛି କୁହନ୍ତୁ, ତାର ନାହିଁ ଦାନ୍ତ ରୋଗ, ସିମ୍ପଲ୍ ଟିକେ ଆଣ୍ଠୁଗଣ୍ଠି ଦରଜ ହେବା, ଇଏ ହେବା, ସିଏ ହେବା, ବୟସ ଅନୁସାରେ ଏଇ ପ୍ରକାର ସିମ୍ପଲ୍ ରୋଗ ସମସ୍ତଙ୍କର ଅଛି। ତେଣୁ ଏ ପ୍ରକାର ଶିବିର ଥରେ ନୁହେଁ, ଆଉ ଥରେ ପ୍ରତି ମାସରେ ଯଦି ଥରେ ଲେଖା କରାଯାଏ, ଲୋକମାନେ ଆହୁରି ଆୱାରନେସ୍ ବଢ଼ିବ, ଲୋକମାନେ ଜାଣିବେ, ଭଲ ରେସ୍ପଣ୍ଡ ହେବ। ଯେଉଁଟାକ ଆପଣଙ୍କର ଯେଉଁ ଆଗ୍ରୋଟେକ୍ ଚାରିଟେବୁଲ୍ ଟ୍ରଷ୍ଟ ଆଉ ସଜାଗ ତରଫରୁ ଯେଉଁ କରାହେଉଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଏଭଳିଆ କରନ୍ତୁ, ଲୋକମାନଙ୍କର ଆଶୀର୍ବାଦ ରହିବ ଏଭଳିଆ କଲେ।
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ତ ଲାଷ୍ଟ 2 ବର୍ଷ ଭିତରେ ଦେଖିଛି ଏତେ ବଡ଼ କ୍ୟାମ୍ପ ଆଜ୍ଞା ଏଠି ପଡ଼ିନଥିଲା। ଏଇଟା ବହୁତ ଖୁସିର ବିଷୟ ଯେ ଆମର ଯେଉଁ ମା ଭଉଣୀମାନେ ଅଛନ୍ତି ଆଉ ଭାଇମାନେ ଅଛନ୍ତି, ସେମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ଲୋକ ଜାଣିପାରୁନାହାନ୍ତି ଯେ ଆମର ଆଉ ଗୋଟେ ସମ୍ ହସ୍ପିଟାଲ ଏଇ ପାଖରେ ଗୋଟେ ଖୋଲିଛି ଆମ ନଖରାରେ। କିନ୍ତୁ ଆଜି ଆସିଲା ପରେ ବହୁତ ଖୁସି ଲାଗୁଛି। ବହୁତ ଲୋକ କହୁଛନ୍ତି ନାଇଁ ଯେ ଆମେ ଏଠିକି ଗଲେ ଆମେ ଟ୍ରିଟମେଣ୍ଟ ହେଇପାରିବୁ। ଏଇଟା ଗୋଟେ କାରଣ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ମେଗା କ୍ୟାମ୍ପ ପଡ଼େ, ସେଥିରେ ଲୋକମାନଙ୍କୁ ଟ୍ରିଟମେଣ୍ଟ ମାନେ ଟ୍ରିଟମେଣ୍ଟ କହିଲେ ଦେଖିଦିଅନ୍ତି ଆଉ କୁହନ୍ତି ଆପଣ ଏଇ ଜାଗାରୁ ମେଡ଼ିସିନ। ଏଠି କିନ୍ତୁ ଗୋଟେ ସୁବିଧା ହେଇଛି ଯେ ସେମାନଙ୍କୁ କିଛି କିଛି ମେଡ଼ିସିନ ଦିଆଯାଉଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। 8 ଦିନ କି 10 ଦିନ ପାଇଁ ସେମାନେ ଦିଆଯାଉଛି। ଆଉ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଆଗାମୀ ଦିନରେ ମଧ୍ୟ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରୁଥିଲି ଯେ ଏଠି ଯେଉଁ ପଞ୍ଚାୟତରେ ଯେଉଁ କାମ ମାନେ ଯେଉଁ ଶିବିର ଆୟୋଜନ କରାଯାଇଛି, ଆଗାମୀ ଦିନରେ ଆଉ ଗୋଟେ ଯୋଡ଼େ ପଞ୍ଚାୟତରେ ଆୟୋଜନ କରାଗଲେ, ଏଠି ତ ବହୁତ ଲୋକ ଆସୁଛନ୍ତି ମୁଁ ଦେଖୁଛି, ଆଉ ମାହୋଲ ପୁରା କମ୍ପ୍ଲିଟ୍ ଅଲଗା ଅଛି, ଆଉ କଲେ ମାନେ ବହୁତ ଭଲ ହେବ ବୋଲି ମୋର ଆଶା।
ମତାମତ ରଖିବ, ସହଯୋଗ କରିବା ପାଇଁ, ଆମେ କେମିତି ଚିକିତ୍ସାରେ ଭଲ ହେବ ବୋଲି ଆଉ।
ତ ଆପଣଙ୍କୁ ଆଜି କେତେ ଭଲ ଲାଗିଲା?
ହଁ, ବଢ଼ିଆ ଲାଗୁଛି। ମୁଁ ହଁ, ନାଇଁ, ଚିକିତ୍ସା ତ ସବୁ ରିପୋର୍ଟ ସବୁ ଲେଖିକି ଦେଇଛନ୍ତି ସମ୍ ହସ୍ପିଟାଲ ଯିବା ପାଇଁକି ଆଉ ଅପରେସନ୍ ହେବ।
ଭଲସେ ଚିକିତ୍ସା ହେଲା? ଅପରେସନ୍?
ହଁ, ଗୋଟା ଖାଲି ରକ୍ତଟା, ବ୍ଲଡ଼ଟା ପରୀକ୍ଷା କଲା ପରେ ତା ରିପୋର୍ଟ ନେଇଯିବ।
ନା, ମୋ ପ୍ରତି ନୁହେଁ, ଆମ ଅଞ୍ଚଳର ବହୁତ ଲୋକ ଏଠି ଅଛନ୍ତି। 27 ପାଟଣା କହିଲେ ବୁଝାଏ ଆମର ବନମାଳିପୁର ଅଞ୍ଚଳକୁ। ଯେହେତୁ ଏ ହାଇସ୍କୁଲ ଆମର ବହୁ ପୁରୁଣା, ତେଣୁ ଏଇଭଳିଆ ଶିବିର ହେଲେ ଲୋକମାନେ ଟିକେ ଉପକୃତ ହେବେ। ଗରିବ ଲୋକ ବି ବହୁତ ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ବି ତା'ର ବ୍ୟବସ୍ଥା କରିଛି ଆମର ଆପଣଙ୍କର ଯେଉଁଟା ସ୍ୱାସ୍ଥ୍ୟ ସେବା ପାଇଁ ବାର୍ଷିକ 5 ଲକ୍ଷ ଲେଖା। ସମସ୍ତେ ତ ସୁବିଧା ପାଉନାହାନ୍ତି। ଏଇଭଳିଆ ସୁବିଧା ହେଲେ ସମସ୍ତେ ଆସିକି ଟିକେ ଦେଖେଇ ପାରିବେ ଆଉ ସମସ୍ତଙ୍କ ବି ସୁବିଧା ହେବ।
ଏଇଟା ବି ଭଲ କାର୍ଯ୍ୟ। ଏଇଟା ଏମିତି କଲେ ସବୁ ଅଞ୍ଚଳରେ କରିବା ଦ୍ୱାରା ଏଇଟା ସବୁ ଲୋକ ବି ଉପକୃତ ହେବେ। ଆଉ ଯେଉଁ ଲୋକ ଯାଇପାରୁନାହାନ୍ତି ବଡ଼ ବଡ଼ ମେଡ଼ିକାଲ ଭଲ ମନ୍ଦ, ଏଇ ଆପଣଙ୍କ ମାଧ୍ୟମରେ ଯେଉଁ ଆସିଛନ୍ତି ଯେଉଁ ସମରୁ ଡକ୍ଟରମାନେ ବହୁତ ଭଲ ଲୋକ, ସେମାନେ ବି ସମସ୍ତଙ୍କୁ ଇଏ କରୁଛନ୍ତି ଯେ ମୁଁ ଏବେ ବର୍ତ୍ତମାନ ମୋର ଛୁଆଙ୍କର ଆସିଥିଲି ନେବା ପାଇଁ, ସବୁ ସୁବିଧା ସମସ୍ତେ ପାଇବା ଦ୍ୱାରା ଭଲ, ସମସ୍ତଙ୍କ ପାଇଁ ଭଲ ହେବ। ଏଇଟା ଭଲ ପଦକ୍ଷେପ ଏଇଟା।
ଏ ଯେଉଁ ଗରିବ ଗରିବ ଲୋକମାନେ ଅଛନ୍ତି, ପ୍ରାୟତଃ ବୃଦ୍ଧ ଲୋକମାନେ ବି ଅଛନ୍ତି, ହସ୍ପିଟାଲ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ମାଗଣା ସ୍ୱାସ୍ଥ୍ୟ ଶିବିର ଯେଉଁ ପଡ଼ିଛି, ସେମାନେ ଆସିକି ଏଠି ଉପକୃତ ହେଉଛନ୍ତି। ତାପରେ ଡକ୍ଟରମାନେ ବି ଭଲ ଅଛନ୍ତି ଯେଉଁ ଶିକ୍ଷା ଓ ଅନୁସନ୍ଧାନ ସମ୍ ହସ୍ପିଟାଲରୁ। ତାପରେ ଆପଣଙ୍କର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ବ୍ୟବସ୍ଥା ଏଠି ମଧ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଲୋକମାନେ ବି ଉପକାର ପାଉଛନ୍ତି। ମୁଖ୍ୟତଃ ମାନବ ସେବା ହିଁ ମାଧବ ସେବା, ତେଣୁକରି ସମସ୍ତେ ଉପକାର ପାଉଛନ୍ତି। ଆଉ ମୁଁ ବି ଆସିଥିଲି ମୋର ପୁଅକୁ ନେଇକି, ତିନୋଟି ବିଭାଗରେ ବି ଟିକେଟ୍ କରିକି ଦେଖେଇଲି, ଆଉ ସବୁ ପ୍ରକାର ସୁବିଧା ଅଛି। ଆମେମାନେ ବହୁତ ଖୁସି, ଅଞ୍ଚଳବାସୀ ବି ଖୁସି ଅଛନ୍ତି।
ଆମର ମତାମତ ଏମିତି ମାସକୁ ଆଉ ଥରେ ହେଉ, ଆଉ ବ୍ଲକ ସ୍ତରୀୟ ହେଉ, ନହେଲେ ସ୍କୁଲ ଆମର ବନମାଳିପୁର ଉଚ୍ଚ ବିଦ୍ୟାଳୟର ଏମିତି ତାଙ୍କ ତରଫରୁ ବି ହେଉ, ଆମେ କେମିତି ଉପକୃତ ହେଉ। ଆମେ ତ ଗରିବ ଲୋକ, କ'ଣ କରିବା ଆଉ? ଏଇଟା ହେଲା ଆମ ପାଇଁକା ଭଗବାନଙ୍କର ସୁବିଧା ସୁଯୋଗର ଦାନ। ଆମେ ତ ପଇସା ଖର୍ଚ୍ଚ, ମାଗଣା ହେଲେ ବି ଆମେ ବହୁତ ଉପକୃତ। ଏଇଭଳି ଏମିତି ମାସ ମାସ ଧରି ହେଲେ ବି ଆମେ ଉପକୃତ ହୁଅନ୍ତୁ, ଆପଣମାନଙ୍କୁ ଏତିକି ଆମର ନିବେଦନ।
ଦେଖନ୍ତୁ, ଆଗ୍ରୋଟେକ୍ ଚାରିଟେବୁଲ୍ ଟ୍ରଷ୍ଟ 200ରୁ ଅଧିକ ମାଗଣା ସ୍ୱାସ୍ଥ୍ୟ ଶିବିର କରିସାରିଛନ୍ତି। ତାଙ୍କର ବହୁତ ଅଭିଜ୍ଞତା ଅଛି ଏଇ ଦିଗରେ ଏବଂ ଆମ ଅଞ୍ଚଳରେ ଜଣେ ଅଗ୍ରଣୀ NGO ରହୁଛନ୍ତି ଯେ ସଜାଗ, ତାଙ୍କର ମିଳିତ ଉଦ୍ୟମରେ ଏଇଠି ଆଉ ତାଙ୍କର ଅନୁରୋଧ କ୍ରମେ ଆମେ ବି କିଛି ସହଭାଗିତାର ହାତ ବଢ଼େଇଛୁ। ତ ଏଇ ଅଞ୍ଚଳ ଆମର ବନମାଳିପୁର ଅଞ୍ଚଳରେ ଏମିତି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର, ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ। ଲୋକମାନେ ଆସିକି ଏଇଠି ନିଜର ସ୍ୱାସ୍ଥ୍ୟ ପରୀକ୍ଷା ସଙ୍ଗେ ସଙ୍ଗେ ମାଗଣା ଔଷଧ ବି ନେଇକି ଯାଉଛନ୍ତି। ଆଉ ସମରୁ ଆସିଛନ୍ତି କିଛି ଅଭିଜ୍ଞ ଡକ୍ଟର, ଯେଉଁମାନେ କି ଏଇଠି ଲୋକମାନଙ୍କର, ଆମ ଆଞ୍ଚଳିକ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଯେଉଁଟାକି ମାଗଣାରେ ଉପଲବ୍ଧି, ଯେଉଁଟାକି ସେମାନେ ଯାଇଥିଲେ ସମରେ ହୁଏତ ବହୁତ ମାନେ ଯାତାୟାତ କରିକି ଯାଇଥାନ୍ତେ ସେଠି, ଆଉ ତାଙ୍କର ଫାଇନାନ୍ସିଆଲି ସମସ୍ତେ ତ ଏଫୋର୍ଡ଼ କରିପାରିବେନି। ତ ଏଇଠି ଯେହେତୁ ତାଙ୍କୁ ମାଗଣାରେ ଉପଲବ୍ଧି କରାଯାଉଛି, ସେଇଟା ଏଇ ଅଞ୍ଚଳ ପାଇଁ ବହୁତ ଗୋଟେ ଭଲ ଆଡ଼ଭାଣ୍ଟେଜ୍ ଏଇ ଲୋକଙ୍କ ପାଇଁ। ତ ଏଇଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଗ୍ରୋଟେକ୍ ଚାରିଟେବୁଲ୍ ଟ୍ରଷ୍ଟ ତ ଏଇ ଦିଗରେ ତାଙ୍କର ବହୁତ ଅଭିଜ୍ଞତା ହେଲାଣି, କାହିଁକିନା ସେମାନେ 200ରୁ ଅଧିକ କରିସାରିଲେଣି, ଯାହା ତାଙ୍କର କହୁଥିଲେ ଯେ ତାଙ୍କର ହେଡ଼୍ ଅଛନ୍ତି। ତ ଆମ ଅଞ୍ଚଳର ସୌଭାଗ୍ୟ କି ଆଗ୍ରୋଟେକ୍ ଆଉ ଆମର କିଛି ତାକୁ ଆମେ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇଲୁ, ଯେମିତିକି ଆମର ମାନେ ସଜାଗ NGO ଏବଂ ବିଷ୍ଣୁପ୍ରିୟା ଫାଉଣ୍ଡେସନ୍ ଟ୍ରଷ୍ଟ। ତ ଆମର ସୌଭାଗ୍ୟ, ସିଏ ଆମେ ଆଉ ଥରେ ସ୍ୱାଗତ କରିବୁ, ସେ ଆସିକି ଆହୁରି ଆଗକୁ ଏମିତିଆ କରନ୍ତୁ ମାଗଣା ସ୍ୱାସ୍ଥ୍ୟ ଶିବିର। ଲୋକମାନେ, ମୁଁ ଯାହା ଅଞ୍ଚଳରେ ସକାଳୁ ଇଏ କରିଛି କି ସେମାନେ ବହୁତ ଆଗ୍ରହୀ ଏଇଠିକି ଆସିବା ପାଇଁ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଆଉ ସେଥିପାଇଁ ତାଙ୍କୁ ଆମେ ଆମ ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ ଆଉ ସ୍ୱାଗତ ମଧ୍ୟ କରିବୁ କି ଆଗକୁ ଆସିକି ଆହୁରି ଏଇଭଳିଆ ଇଭେଣ୍ଟ ଜାରି ରଖନ୍ତୁ।
ତ ଏଠି ବହୁତ ଭଲ ଭାବରେ ଚାଲିଛି ସବୁ। ଦେନ୍ ଆମର ପ୍ରେସିଡେଣ୍ଟ, ଆମର ଟ୍ରଷ୍ଟି ମାନେ ସମସ୍ତେ ଆସିଛନ୍ତି। ଦେନ୍ ଆୟୋଜନ ବି ଭଲ ଅଛି। ତ ହେଲ୍ଥ କ୍ୟାମ୍ପ ବି, ଫ୍ରି ହେଲ୍ଥ କ୍ୟାମ୍ପ ଯେଉଁଟା ଚାଲିଛି, ତ ବେଷ୍ଟ ଚାଲିଛି ମୋ ଜାଣିବାରେ। ତ ଆଗକୁ ବି ଏମିତି ଜାରି ରହିବ। ଦେନ୍ ଏଠି ସମସ୍ତେ ଖୁସି ଅଛନ୍ତି, ଅଦରୱାଇଜ୍
ତ ସାର୍, ମୁଁ ଆପଣଙ୍କୁ ଏତିକି କହିବି ଯେ ଆପଣଙ୍କର ଆଗ୍ରୋଟେକ୍ ଚାରିଟେବୁଲ୍ ଯେହେତୁ ଆପଣ ଜଣେ ମେମ୍ବର, ସୋ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଏଇ ଜାଗାରେ ଆପଣଙ୍କର କେତେ ଦେଉଛନ୍ତି, ଯେଉଁଥିରେ କି ଗରିବ ଲୋକ ସେତିକି ଆପଣଙ୍କ ପାଖରୁ ସହାୟତା ପାଇପାରିବେ?
ତ ଅଲମୋଷ୍ଟ ଆମ ଭିତରେ ଡିସ୍କସନ୍ କରିଛୁ, ସେଇଟା ତ ଆମେ ଏକ୍ସପୋଜ୍ କରିପାରିବୁନି। ତ ମିଡ଼ିଆ ସାମ୍ନାରେ ଆମେ ଯାହା ବି ଏକ୍ସପୋଜ୍ କରୁଛୁ, ଦେନ୍ ବହୁତ ଅଛି। ତେଣୁକରି ଯାହା ଆଗକୁ ହେବ ସେଇଟା ଆପଣମାନେ ଜାଣିପାରିବେ। ଦେନ୍ ଏତିକି ହେଲା ଆମର କଥା।
ଆଜି ଆଗ୍ରୋଟେକ୍ ତରଫରୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ବନମାଳିପୁରରେ କରାଯାଇଛି, ଏହାଦ୍ୱାରା ବହୁତ 500ରୁ 1000 ଲୋକ ଆସି ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ତାଦ୍ୱାରା ଆମ ଆଗ୍ରୋଟେକ୍ ଚାରିଟେବୁଲ୍ ଟ୍ରଷ୍ଟ ଦ୍ୱାରା ପ୍ରତ୍ୟେକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଆଉ ଉତ୍ତମ ସ୍ୱାସ୍ଥ୍ୟ ଲୋକମାନଙ୍କୁ ଯୋଗାଇ ଦେବା, ଏଇଟା ଯୋଗାଇ ଦେବା ଆମର ଏକ କର୍ତ୍ତବ୍ୟ ହୋଇଯାଇଛି। ଆଉ ବନମାଳିପୁର ହାଇସ୍କୁଲରେ କରିବା ଦ୍ୱାରା ଅନେକ ଲୋକ ଉପକୃତ ହେଇଛନ୍ତି। ମାଗଣା ଯେଉଁ ଆମର ମେଡ଼ିସିନ ବଣ୍ଟନ କରାଯାଉଛି, ତା ଦ୍ୱାରା ବି ସମସ୍ତେ ଉପକୃତ ହେଇଛନ୍ତି।
ମୋର ମତାମତ ଏଇଆ ରହିବ କି ଏ ଯେଉଁ ସ୍ୱାସ୍ଥ୍ୟ ଶିବିର କରାହେଇଛି, ମାଗଣା ସ୍ୱାସ୍ଥ୍ୟ ଶିବିର, ଇଏ ଅଞ୍ଚଳର ବନମାଳିପୁର ବାସିନ୍ଦାରେ ରହୁଥିବା ଲୋକଙ୍କ ପାଇଁ ଏତେ ଆନୁକୂଲ୍ୟ ହେଇଛି କି ଏଠି ସବୁ ଶ୍ରେଣୀର ଲୋକ ତା'ର ବେନିଫିଟ୍ ଉଠାଇ ପାରିବେ, ଯେଉଁଟାକି ସେମାନଙ୍କୁ ହସ୍ପିଟାଲ ଭୁବନେଶ୍ୱର ଏଠିକୁ ଯିବା ପାଇଁ ଯାହାକୁ ପ୍ରୋବ୍ଲେମ୍ ହେଉଛି। ଏଠି ପ୍ରତ୍ୟେକ ମାସେ 2 ମାସରେ ଆମେ ପ୍ଲାନିଂ କରିଛୁ କି ଏଭ୍ରି 2 ମନ୍ଥସ୍ ଇଣ୍ଟରଭାଲରେ ଆମେ ମାଗଣା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ। ସେଥିରେ କ'ଣ ହେବ, ସବୁ ଶ୍ରେଣୀର ବର୍ଗର ଲୋକମାନେ ଆସିକି ମାଗଣା ଚିକିତ୍ସା ହେଇପାରିବେ ଆଉ ସେ ମେଡ଼ିସିନ ବି ନେବେ। ଆଉ ଭଲ ଭଲ ଡକ୍ଟର ବି ଆମେ ଆଣିଛୁ ସମ୍ ହସ୍ପିଟାଲରୁ, ଭଲ ଡକ୍ଟର ବି ଆସୁଛନ୍ତି, ସେମାନେ ଭଲ ପ୍ରେସକ୍ରାଇବ୍ ବି କରୁଛନ୍ତି, ଯାହାଫଳରେ ଲୋକଙ୍କର ଯେଉଁ ରହୁଛି କି ଆମେ ଭଲ ଟ୍ରିଟମେଣ୍ଟ ଖଣ୍ଡେ ପାଇବୁ କି ଭଲ ଉଚିତ ଟ୍ରିଟମେଣ୍ଟଟା ପାଉ, ଯେଉଁଟାକି ଏଇଠି ଆମେ ତାଙ୍କ ଯାହାକୁ କୁହାଯାଏ ତାଙ୍କ ଡୋର୍ ଷ୍ଟେପ୍ ହେଲ୍ଥ କ୍ୟାମ୍ପ ଯେଉଁଟା, ସେଇଭଳିଆ ତାଙ୍କ ଗାଁରେ ଆମେ ଆୟୋଜନ କରିଛୁ ବନମାଳିପୁର ଗାଁରେ, ଯାହାଫଳରେ ଏଠାର ଯେଉଁ ଆମର ଭାଇମାନେ ସବୁ ସହଯୋଗ କରିଛନ୍ତି, ଗାଁର ଲୋକମାନେ ବହୁତ କିଛି କରିଛନ୍ତି, ଯାହାଫଳରେ ଆମେ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ କି ଆଜିର ଇଏ ପ୍ରୋଗ୍ରାମରେ ଆମମାନଙ୍କୁ ସକ୍ସେସ୍ କରିବାର ଯେଉଁ ଆୟୋଜନ କରାହେଇଛି, ଏମାନଙ୍କର ମିଳିତ ଆୟୋଜନରେ, ସମସ୍ତଙ୍କ ମିଳିତ ଆୟୋଜନରେ ଏ ଜିନିଷଟା ବହୁତ ଆମର ଆଗକୁ ସକ୍ସେସ୍ ହେଇଛି। ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ଆହୁରି ଆହୁରି ଭଲ କରିବା ପାଇଁ। ଡିସେମ୍ବର 25ରେ ପ୍ଲାନ୍ କରୁଛୁ, ଆସିବୁ, ଆହୁରି ବଡ଼ କରିବା ପାଇଁ ପ୍ଲାନ୍ କରାହେଇଛି।
ମୁଁ I checkup କଲି, ସେତିକି।
ପଇସା ଦେଇଛ?
ନା।
ପଇସା ପଡ଼ିଲାନି?
ନା।
ତମକୁ କ'ଣ ଲାଗିଲା, ଠିକ୍ ହେଲା?
ଠିକ୍ ହେଲା।
ତ ତମେ ବହୁତ ତାହେଲେ ତମ ପଇସା, ସେ ପଇସା ରଖିଛ, କ'ଣ କରିବ? I checkup କଲେ ଡେଫିନେଟଲି ମେଡ଼ିସିନ ନେଇଥିବ?
ନା, ମୋର ସବୁ ନର୍ମାଲ ଥିଲା। ସବୁ ମୋର ନର୍ମାଲ ଥିଲା।
ସବୁ ତମର ନର୍ମାଲ ଥିଲା, ତାହେଲେ ତମ ପଇସା ବି ବଞ୍ଚିଗଲା। ଯାହା ହଉ, କୋଉଠି ଟିକେଟ୍ କାଟିବାକୁ ପଡ଼ିଲାନି, ଏଇଆ ତ? ତମକୁ କେମିତି ଲାଗିଲା ଆଜି ଏଠି ଆସିକି ହେଲ୍ଥ ଚେକଅପ୍ରେ?
ବହୁତ ଭଲ ଲାଗିଲା।
ଆଉ
ଭଲ ଡାକ୍ତର ସବୁ ଆସିଛନ୍ତି।
ଡକ୍ଟରଙ୍କ ବିହେଭିଅର କେମିତି ଥିଲା?
ବହୁତ ଭଲ ଥିଲା।